ଡାକ୍ତରଖାନା ପରିସରରେ ଚାଲିଛି ରସୁଣ ପିଆଜ ଚାଷ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। କେନ୍ଦୁଝର ଜିଲ୍ଲା ମହାଦେଇଯୋଡା ପଞ୍ଚାୟତରେ ଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା।
ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଦୀର୍ଘ 8 ବର୍ଷ ହେଲା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡା ପଞ୍ଚାୟତରେ ଥିବା ସରକାରୀ ହୋମିଓପାଥି ଚିକିତ୍ସାଳୟରେ ତାଲା ଝୁଲୁଛି। ସନ୍ଧ୍ୟା ହେଲେ ଡାକ୍ତରଖାନା ପରିସର ପାଲଟି ଯାଉଛି ଅସାମାଜିକ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ। ଏପଟେ ଗ୍ରାମବାସୀ ପିଆଜ ଓ ରସୁଣ ଚାଷ ମଧ୍ୟ କରୁଛନ୍ତି। ଦିନ ଥିଲା ଏହି ଡାକ୍ତରଖାନା ଉପରେ ମହାଦେଇଯୋଡା, ଟିକରପଡା, ଡାଳିମାପୁର, କୁସୁମିତା ଆଦି ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଥିଲେ। କିନ୍ତୁ ଏଠାରେ ଥିବା ଡାକ୍ତରଙ୍କ ବଦଳି ପରେ ଦୀର୍ଘ 8 ବର୍ଷ ହେଲା ନୂଆ ଡାକ୍ତର ନିଯୁକ୍ତ ହେଉନାହାନ୍ତି।
ରସୁଣ, ପିଆଜ, ମୂଳା ଏସବୁ ଚାଷ ଆମେ କରୁଛୁ। ଚାଷ କରି କିଛି ହେଲେ ଲୋକ ଉପକୃତ ହଉଛନ୍ତି, ଆଉ ତାଠୁ ନହେଲେ ଏଠି କିଛି କାମ ହଉନି। ତେଣୁ ସରକାର ତୁରନ୍ତ ୟା ଉପରେ ଗୋଟେ କିଛି ପଦକ୍ଷେପ ନେଇ ନୂଆ ଜଣେ ଡାକ୍ତର କାହାକୁ ଦିଅନ୍ତୁ। ଡାକ୍ତର ଦେଲା ପରେ କାର୍ଯ୍ୟକ୍ଷମ କଲେ ଆଦିବାସୀ ଲୋକ ନିହାତି ଜଣେ ଗରିବ ଗୁରୁବା ଲୋକ କିଛି ହେଲେ ଟ୍ରିଟମେଣ୍ଟ ପାଇପାରନ୍ତେ।
ସେଇ କେଉଁଝର ନଗଲେ ମେଡିସିନ ମିଳତେ ନାହିଁ। ହଁ, ବୁଢ଼ା ଲୋକ ବି ବହୁତ ହଇରାଣ ହେଉଛୁ ଆଜ୍ଞା। ହଁ, ପଡ଼ିଆ ପଡ଼ିଥିଲା ଚାଷ, ରସୁଣ, ପିଆଜ, ଯିଏ ଯାହା ଲଗେଇଛନ୍ତି ଲଗେଇଛନ୍ତି।
ଡାକ୍ତର ନଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ହୋମିଓପାଥି ଚିକିତ୍ସାଧିକାରୀ। ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବ ବୋଲି ଚିରାଚରିତ ଢଙ୍ଗରେ ସେ କହିଛନ୍ତି।
ଜଣାପଡୁଛି ନିକଟ ଭବିଷ୍ୟତରେ ମାସେ ଦେଢ଼ ମାସ ଭିତରେ ପୂରଣ ହେବା ଭଳିଆ ଲାଗୁଛି, କାହିଁକିନା ଅଲରେଡ଼ି ତାଙ୍କର ପରୀକ୍ଷା ସରିଯାଇଛି, ରେଜଲ୍ଟ ବି ବାହାରି ସାରିଛି, ତାଙ୍କର ନାଁରେ ବି ଗୋଟେ ଆସିଯାଇଛି, ସେଠିକାର ଯେଉଁ ହେବା କଥା ପାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଅର୍ଡର ପାଇନି।
ଦେଖିବାକୁ ବାକି ରହିଲା ଦୀର୍ଘ 8 ବର୍ଷ ହେଲା ଡାକ୍ତର ନଥିବା ଡାକ୍ତରଖାନାରେ କେବେ ନିଯୁକ୍ତ ହେଉଛନ୍ତି ଡାକ୍ତର, ଆଉ କେବେ ଚିକିତ୍ସା ସୁବିଧା ପାଇବେ ସ୍ଥାନୀୟ ବାସିନ୍ଦା। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।